ନମସ୍କାର, welcome to History of India. ଆଜିର ଦିନର ଇତିହାସ ବିଷୟରେ ଜାଣିବା। 1983ରେ କପିଲ ଦେବଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ବିଶ୍ୱକପ୍ ଜିତିଥିଲା। 1993ରେ କପିଲ ଦେବ 400 ୱିକେଟ୍ ଏବଂ 5000 ରନ୍ କରି ବିଶ୍ୱ ରେକର୍ଡ଼ କରିଥିଲେ। ଏବଂ ଆଜିର ଦିନକୁ ବିଶ୍ୱର ଯୁବପିଢ଼ିମାନେ ଭାଲେଣ୍ଟାଇନ୍ ଡେ ରୂପେ ପାଳନ କରନ୍ତି ଏବଂ ଆଜିର ଦିନକୁ ଭାରତ ତା'ର ଇତିହାସର ବ୍ଲାକ୍ ଡେ ରୂପେ ପାଳନ କରେ, କାରଣ ବହୁତ ସାରା ଆତଙ୍କବାଦୀମାନେ ତାଙ୍କର ଆକ୍ରମଣରେ ଆମ ବହୁତ ସାରା ଯବାନ ଶହୀଦ ହୋଇଥିଲେ। ସେଇ ଯବାନ ଭାଇଙ୍କମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନକୁ ସମସ୍ତେ ଭାରତର ବ୍ଲାକ୍ ଡେ ରୂପେ ପାଳନ କରିବା ଉଚିତ ଏବଂ ସମସ୍ତେ ମନେ ରଖିବା ଉଚିତ। ଜୟ ହିନ୍ଦ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।